ରିଷଭ ପନ୍ତଙ୍କୁ ନେଇ ଆସିଲା ଦୁଃଖ ଖବର। ବିଶ୍ୱକପ୍ 2023ରୁ ବାହାରିବେ ପନ୍ତ, ପୁଣି ହୋଇପାରେ ଆଉ ଏକ ଅସ୍ତ୍ରୋପଚାର। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ କ୍ରିକେଟ ପଡ଼ିଆକୁ ଫେରିବା ପାଇଁ ଆଉ କିଛି ସମୟ ଲାଗିବ। ଆଉ ଯଦି ସେ ଆସନ୍ତା ଜାନୁଆରୀ ସୁଦ୍ଧା ପଡ଼ିଆକୁ ଫେରନ୍ତି, ତେବେ ଏହାକୁ ବହୁତ ଜଲ୍ଦି ରିକଭରି ଭାବରେ ବିବେଚନା କରାଯିବ। କହି ରଖିବୁ ଯେ ଡିସେମ୍ବର 30, 2022 ଶେଷରେ ପନ୍ତ ତାଙ୍କ ସହରକୁ ଯିବାବେଳେ ଏକ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଭୟାନକ ଦୁର୍ଘଟଣା ଯୋଗୁଁ ପନ୍ତ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ ଏବଂ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଏହି ଜିନିଷ ଭାରତ ପାଇଁ ଏକ ଝଟକା ଠାରୁ କମ୍ ନୁହେଁ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକଟରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଉତ୍ସାହିତ କରିଥିଲେ। ଏ ସମୟରେ ସେ ଚାଲିବା ପାଇଁ ବୈଶାଖୀ ବ୍ୟବହାର କରୁଥିଲେ। ପନ୍ତଙ୍କ ଘନିଷ୍ଠ ବନ୍ଧୁମାନେ ବିଶ୍ୱାସ କରନ୍ତି ଯେ ତାଙ୍କୁ ବିନା ସାହାଯ୍ୟରେ ଚାଲିବାକୁ ଅତି କମରେ ଆଉ କିଛି ସପ୍ତାହ ଲାଗିବ। ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଗତ ଡିସେମ୍ବର ମାସରେ ବାଂଲାଦେଶ ବିପକ୍ଷ ଟେଷ୍ଟରେ ନଜର ଆସିଥିଲେ। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ପନ୍ତ ଶୀଘ୍ର ଫିଟ୍ ହେଉଛନ୍ତି, କିନ୍ତୁ କ୍ରିକେଟ ପାଇଁ ଫିଟ୍ ହେବାକୁ ତାଙ୍କୁ ଆଉ 7ରୁ 8 ମାସ ସମୟ ଲାଗିବ। ତାଙ୍କୁ ୱିକେଟ୍ କିପିଂ କରିବାରେ ଆହୁରି ଅଧିକ ସମୟ ଲାଗିପାରେ ଏବଂ ପ୍ରାରମ୍ଭରେ ତାଙ୍କ ପ୍ରତ୍ୟାବର୍ତ୍ତନ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ହେବ, ଯାହା ଭାରତୀୟ ଦଳ ପାଇଁ ଏକ ବଡ଼ କଥା। ଜାନୁଆରୀରେ ପନ୍ତ ଏକ ଲିଗାମେଣ୍ଟର ଟିୟର ପାଇଁ ଅସ୍ତ୍ରୋପଚାର କରିଥିଲେ ଏବଂ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ଏବଂ ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ସେଣ୍ଟର ଫର୍ ସ୍ପୋର୍ଟସ ମେଡିସିନର ପ୍ରମୁଖ ତଥା ଆର୍ଥ୍ରୋସ୍କୋପି ଆଣ୍ଡ ସୋଲ୍ଡର ସର୍ଭିସର ଡାଇରେକ୍ଟର ଡକ୍ଟର ଦିନେଶ ପର୍ଦିୱାଲାଙ୍କ ନିରୀକ୍ଷଣରେ ଅଛନ୍ତି। ଏଭଳି ସମ୍ଭାବନା ରହିଛି ଯେ ପନ୍ତଙ୍କର ଆଉ ଏକ ଅସ୍ତ୍ରୋପଚାର ହୋଇପାରେ।